ବର୍ଷ ପୁରୁଣା ଡାକ ଟିକେଟ ପ୍ରେମ। ଓଡ଼ିଶା ଫିଲାଟେଲିକ୍ ଆସୋସିଏସନ ତରଫରୁ କଟକରେ ଏକ 2 ଦିବସୀୟ ଡାକ ଟିକେଟ ପ୍ରଦର୍ଶନୀ ଆରମ୍ଭ ହୋଇଛି, ଯେଉଁଥିରେ 10,000ରୁ ଉର୍ଦ୍ଧ୍ୱ ଡାକ ଟିକେଟ ପ୍ରଦର୍ଶିତ ହୋଇଛି, ଯେଉଁଥିରେ 100 ବର୍ଷ ପୁରୁଣା ଡାକ ଟିକେଟ, ଟେଲିଗ୍ରାମ ଓ ଲେଖା ସ୍ଥାନ ପାଇଛି। ସବୁଠାରୁ ବଡ଼ କଥା ହେଲା କି ଏଥିରେ ଏକାଧିକ 70 ବର୍ଷରୁ ଉର୍ଦ୍ଧ୍ୱ ବୟସରେ ଡାକ ଟିକେଟ ସଂଗ୍ରହକାରୀ ଯୋଗ ଦେଇଛନ୍ତି, ଯେଉଁମାନେ କି 100 ବର୍ଷ ପୁରୁଣା ଡାକ ଟିକେଟକୁ ସଂଗ୍ରହ କରିଛନ୍ତି। ଏଥିରେ ପ୍ରଦର୍ଶନ ମଧ୍ୟ କରାଯାଇଛି ଏବଂ ସେମାନଙ୍କର ଏହା ନିଶା, ଯାହାକୁ ସେମାନେ ଏ ବୟସରେ ମଧ୍ୟ ସାଇତି ରଖିଛନ୍ତି। ତେବେ ଏଭଳି ଏକ ପ୍ରୟାସ ସମସ୍ତଙ୍କୁ ମଧ୍ୟ ଭଲ ଲାଗୁଛି, କାରଣ ଯେତେବେଳେ ସେ ଯୁଗ ପଳେଇ ଗଲାଣି ଆମେ କହିପାରିବା, ଯେଉଁ ସମୟରେ ଡାକ ଟିକେଟ କଥା କୁହନ୍ତୁ, ଟେଲିଗ୍ରାମର ସେ ଜମାନା ଥିଲା, ଆଉ ସେ ଜମାନା ନାହିଁ। ତେଣୁକରି ଏଭଳି ଏକ ପ୍ରୟାସ କରାଯାଇଛି କଟକରେ। ଓଡ଼ିଶା ଫିଲାଟେଲିକ୍ ଆସୋସିଏସନ ତରଫରୁ କଟକରେ ଏକ 2 ଦିବସୀୟ ଡାକ ଟିକେଟ ପ୍ରଦର୍ଶିତ କରାଯାଇଛି ବା ପ୍ରଦର୍ଶନୀ କରାଯାଇଛି, ଯେଉଁଥିରେ 10,000ରୁ ଉର୍ଦ୍ଧ୍ୱ ଡାକ ଟିକେଟ ପ୍ରଦର୍ଶିତ ହୋଇଛି। 100 ବର୍ଷ ପୁରୁଣା ଡାକ ଟିକେଟ, ଟେଲିଗ୍ରାମ ଏବଂ ଏଥିରେ ଲେଖା ମଧ୍ୟ ସ୍ଥାନ ପାଇଛି ଏବଂ ଯେଉଁଥିରେ 70 ବର୍ଷରୁ ଉର୍ଦ୍ଧ୍ୱ ବୟସରେ ଡାକ ଟିକେଟ ସଂଗ୍ରହକାରୀ ମଧ୍ୟ ଯୋଗ ଦେଇଛନ୍ତି ଏବଂ ସେମାନଙ୍କର ଏହା ନିଶା, ଯାହାକୁ ସେମାନେ ଏ ବୟସରେ ସାଇତି ରଖିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଯେଉଁମାନେ ବରିଷ୍ଠ ଫିଲାଟେଲିଷ୍ଟ ଅଛନ୍ତି। ଆମ ସହିତ ଅଜୟ ଦାସ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି, କଟକ ବ୍ୟୁରୋ ହେଡ୍।
ଡାକ ଟିକଟ ସଂଗ୍ରହ କରିବା ଏକ ନିଶ୍ଚିତ ଭାବରେ ଗୋଟେ ସଉକ କୁହନ୍ତୁ, ନିଶା କୁହନ୍ତୁ କିମ୍ବା ପେସାଦାର ମନୋଭାବ। ଆମ ସହିତ ଦେଖୁଛନ୍ତି ଯେତେ ବନ୍ଧୁମାନେ ଅଛନ୍ତି, ସମସ୍ତେ ବର୍ତ୍ତମାନ ଆମେ ବରିଷ୍ଠ ନାଗରିକ କାଟେଗୋରୀର। ମୁଁ ଏଇଥିପାଇଁ ସେମାନଙ୍କୁ ବାଛିଲି, ଦୀର୍ଘ 50-60 ବର୍ଷ ହେଲା ସେମାନେ ଡାକ ଟିକଟ ସଂଗ୍ରହ କରି ଘରେ ରଖିଛନ୍ତି। କିଏ କେନ୍ଦ୍ରାପଡ଼ାରୁ ଆସିଛନ୍ତି, କିଏ କଲିକତାରୁ ଆସିଛନ୍ତି ଏବଂ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ। ଆଜି ମଧ୍ୟ ଓଡ଼ିଶାରେ ଗୋଟେ ପ୍ରଦର୍ଶନୀ ସେମାନେ କଟକରେ କରିଛନ୍ତି। ତାଙ୍କୁ ପାଖରୁ ଆମେ ପାଇଛୁ, କଥା ପଦେ ପଦେ ହେଇଯିବା। ସାର୍, ଏଇ ଯେଉଁ ଡାକ ଟିକଟ ସଂଗ୍ରହ କେବେଠୁ ଆପଣ କରୁଛନ୍ତି, ଏ କେମିତି ଆରମ୍ଭ ହେଲା?
ମୁଁ ପ୍ରାୟ 1960 ମସିହାରୁ କରୁଛି। ସେତେବେଳେ ଫାର୍ଷ୍ଟ ଡେ କଭର ପାଇଁ ଆସିକି ସେଇଦିନ ନେବାକୁ ହେଉଥିଲା। ତାପରେ ପରବର୍ତ୍ତୀ କାଳରେ ସେମାନେ ପଠେଇଲେ, କିନ୍ତୁ ବର୍ଷେ ହେଲା ପଠଉନାହାନ୍ତି। ସେ ଫିଲାଟେଲି ବ୍ୟୁରୋ ଉଠିଲା ପରେ ମୋର ଆକାଉଣ୍ଟରେ ପଇସା କିଛି ଅଛି, ସେ ପଠଉନାହାନ୍ତି। ତାର କ'ଣ ସଫ୍ଟୱେୟାର ଅସୁବିଧା ହେଇଛି।
ସେଇ ଡାକ ଟିକଟ ଯାହା ସଂଗ୍ରହ ଆପଣ କରିଛନ୍ତି, ଦେଖିଲେ କେମିତି ଲାଗୁଛି ଆପଣଙ୍କୁ?
ଖୁସି ଲାଗେ। ମୁଁ ତାକୁ ସଜାଡ଼ି ପାରୁନି। କାରଣ ମୋର ସ୍ଥାନ ଅଭାବ ଯୋଗୁଁ ମୁଁ ସଜାଡ଼ି ପାରୁନି।
ଆଜିକାଲିର ପିଲା ଇଚ୍ଛା କରୁଛନ୍ତି?
ଇଚ୍ଛା ସବୁ ତାଙ୍କର ଏନଗେଜମେଣ୍ଟ ବେଶୀ ରହିଯାଉଛି, ତେଣୁ ସେଥିରେ ତାମାନେ ଖାଲି ସେମାନେ କର୍ମକ୍ଷେତ୍ରରେ ଦୌଡ଼ୁଛନ୍ତି, ଆଉ ଆକୁ କେଉଁଠି ପାରିବେ?
ପିଲାମାନେ କର୍ମକ୍ଷେତ୍ରରେ ଦୌଡ଼ୁଛନ୍ତି, କିନ୍ତୁ କେତେ କଷ୍ଟ କରିକି ଏଟାକୁ କରିବାକୁ ପଡ଼ୁଛି?
ବହୁତ କଷ୍ଟ କରିବାକୁ ପଡ଼ୁଛି, କାରଣ ଆପଣମାନେ ଜାଣିଥିବେ ଆଜିକାଲି ଯେଉଁ ହେଲାଣି ଯୁଗ, ପିଲାମାନେ ସବୁବେଳେ ମୋବାଇଲ ଆଉ ହ୍ୱାଟ୍ସଆପ୍ ଉପରେ ସବୁ ଡିପେଣ୍ଡ କଲେଣି। ହାତ ଲେଖାଟା ତ ଟୋଟାଲ୍ ଅଭ୍ୟାସ ପୁରା ପଳେଇଛି ପିଲାମାନଙ୍କର। ସେଥିପାଇଁ ଆମେ ଚାହୁଁଛୁ କି ସେଇ ଯେଉଁ ପୁରୁଣା କାଳିଆ ଯେଉଁ ହାତରେ ଯେଉଁ ଚିଠି ଲେଖା ହେଉଥିଲା, ଆଜି ସେଥିପାଇଁ ଆମେ ପ୍ରୋଗ୍ରାମ୍ ରଖିଛୁ ଏଇଟା, ପିଲାମାନେ ହାତରୁ ନିଜେ ଚିଠି ଲେଖନ୍ତୁ, ହାତରୁ ଷ୍ଟାମ୍ପ ଡିଜାଇନିଂ କମ୍ପିଟିସନ୍ କରନ୍ତୁ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ବି ତାଙ୍କର ମଝି ମଝିରେ ପ୍ରତ୍ୟେକ ବର୍ଷରେ ତାଙ୍କର ଗୋଟେ ପ୍ରୋଗ୍ରାମ୍ ରଖୁଛନ୍ତି, ଦୀନଦୟାଲ ସ୍ପର୍ଶ ଯୋଜନା।
କଷ୍ଟ ହେଉଛି ଏ 2 ଦିନିଆ କାର୍ଯ୍ୟକ୍ରମ ସମସ୍ତଙ୍କୁ ଏକାଠି କରିବା?
ଆଜ୍ଞା, ବହୁତ କଷ୍ଟ ହେଉଛି। ଏଇଟା ଗୋଟେ ଦିନର କାର୍ଯ୍ୟ ନାହିଁ। ଏଇଟା ଆମେ ମାସେ ଧରିକି, 2 ମାସ ହେଲାଣି ଆମେ ଭାବିକି ରଖିଛୁ। ପ୍ଲସ୍ ଆମର ଯେତିକି ଏଇ ଆସୋସିଏସନର ସହଯୋଗୀ ଅଛନ୍ତି, ସମସ୍ତେ ମିଶିକି ଆମେ ଏଇଟା କାମ କରୁଛୁ।
सर, आप कलकत्ता से आए हैं।
हाँ।
ये कैसा लग रहा है माहौल, ये क्या है?
ये स्टैम्प कलेक्शन इसको बोलते हैं, स्टैम्प एग्जीबिशन है। और मैं बताऊं आपको कि I am in the third general philatelist, मतलब तीन पीढ़ी से my grandfather started it और मैं थर्ड जनरेशन में हूँ। और this is known as king of hobbies. यही एक ऐसी हॉबी है जिसमें हिस्ट्री, ज्योग्राफी सबके बारे में आपको पता लग सकता है, प्लस प्लेजर है।
हम कैसे आजकल का बच्चों को लाएंगे इस तरफ?
अभी आज के बच्चे जो मोबाइल के युग में चले गए हैं, उनको यहाँ पे लाने के लिए हम लोगों को बहुत मेहनत करना पड़ेगा। इस टाइप के शोज़ जो कर रहे हैं ये उड़ीसा फिलाटलिक सोसाइटी वाले, और मैं इनको thank you बोलता हूँ कि मुझे कलकत्ता से इनवाइट किए इसके लिए। I am very much thankful to the Orissa Philatelic Association.
Thank you sir. ଆର ବର୍ଷ ଦେଖା ହେଇଥିଲା। ବୟସ ଯେତେ ଗଡ଼ିଲେ ବି ଏ ନିଶା ଛାଡ଼ୁନି।
ନିଶା ଛାଡ଼ିବନି। ଆ ଦ୍ୱାରା କ'ଣ ହେଉଛି, ଆପଣଙ୍କ ଡାକ ଟିକଟ ଯେଉଁମାନେ ସଂଗ୍ରହ କରୁଛନ୍ତି, ଆପଣ ଦେଖିବେ ଅଧିକାଂଶ ଓଲ୍ଡ ଏଜ୍ ବୟସ୍କ ଯେଉଁମାନେ ରିଜର୍ଭ କରି ରଖିଛନ୍ତି, ସେମାନେ ଠିକ୍ ରିଟାୟାର୍ଡ଼ ପରେ ଆ ଦେହରେ ପ୍ଲେଜର୍ ପାଉଛନ୍ତି। ତା ଦେହରେ ମାଇଣ୍ଡ ଏପରି ପଶୁଛି ଯାହାଦ୍ୱାରା କି ଅନେକ ଜିନିଷ ଆପଣ ଭୁଲିଯିବେ।
ଅଲଗା କାମ ସବୁ କେମିତି କ'ଣ ଶରୀର ଚର୍ଯ୍ୟା ସହିତ ଇଏ ଚାଲିଛି?
ସବୁ ଆ ଦ୍ୱାରା ଶରୀର ସୁସ୍ଥ ଅଛି। ଆକୁ ଆ ଦ୍ୱାରା ଆକୁ ବି କରାହେଉନି। ଆମେ ଯାଇକି ସ୍କୁଲମାନଙ୍କରେ ପିଲାମାନଙ୍କୁ ଡାକ ଟିକେଟ ବିଷୟରେ ବୁଝାଉଛୁ, ତାଙ୍କୁ ଇଏ ବିଭିନ୍ନ ପ୍ରକାର କୋଶ୍ଚିନ୍ କରିକି ସବୁ କରାହେଉଛି। ତାପରେ ଗଭର୍ଣ୍ଣମେଣ୍ଟର ଯେଉଁ ପର୍ସ ଯୋଜନା ଅଛି, ତା ଦେହରେ ସ୍କଲାରସିପ୍ ପିଲାଙ୍କୁ ଦିଆଯାଉଛି। ତା ଦେହରେ ଆମେ ଯାଇ ପିଲାଙ୍କୁ ସବୁ ଜିନିଷ କରାଉଛୁ।
ଆପଣ ଘରକୁ ଡାକୁଥିଲେ, କ'ଣ ବଢ଼ିଆ ସଜେଇକି ରଖିଛନ୍ତି ଘରେ।
ଆଜ୍ଞା, ମୁଁ ଏଇ ଜିନିଷ ପ୍ରାୟ 20-25 ବର୍ଷ ହେଇଗଲାଣି କରୁଛି। ମୁଁ ସ୍କୁଲମାନଙ୍କୁ ଯାଇକି ପିଲାମାନଙ୍କୁ ତାଙ୍କ ଜିନିଷ ବି ଯାହା ଦରକାର ଦେଉଛି ଆଉ ତାଙ୍କୁ ସବୁ ଶିଖଉଛି କେମିତି ଏକ୍ଜିବିଟ୍ କରିବେ, ୟା ପ୍ରତି କେମିତି ବେଶୀ ଆକର୍ଷିତ ହେବେ, ସେ ବିଷୟ ମୋର ପ୍ରଧାନ ଲକ୍ଷ୍ୟ।
ପିଲାମାନଙ୍କୁ ଟାଣିବା ପାଇଁ ଆମେ ଚେଷ୍ଟା କରୁଛନ୍ତି, ଆସୁଛନ୍ତି ପିଲାମାନେ ଧୀରେ ଧୀରେ?
ନା, ବର୍ତ୍ତମାନ କମିଯାଉଛି, ହବିଟା କମିଯାଉଛି, ଫିଲାଟଲି ହବି କମିଗଲାଣି। ସେଥିପାଇଁ ଆମେମାନେ ୱରିଡ୍ ବହୁତ।
କ'ଣ କରିବାକୁ ପଡ଼ିବ ସାର୍?
ସ୍କୁଲ ମାନଙ୍କରେ କିଛି ୱାର୍କସପ୍ କଲେ ମୁଁ ଭାବୁଛି ବଢ଼ିବ।
ସାର୍, ଆପଣମାନେ କେମିତି ବଞ୍ଚେଇକି ରଖିଲେ ଏ ନିଶାଟାକୁ?
ଏ ତ ପିଲାଦିନରୁ ମୋର ସ୍କୁଲ କ୍ୟାରିୟରରୁ ଏ କଲେକ୍ସନ୍। ବର୍ତ୍ତମାନ 71, ତଥାପି ମୁଁ ଇଏ ନିଶା ଯାହା କହିଲେ, ପ୍ରତିଦିନ ଯଦି ଷ୍ଟାମ୍ପ ନ ଦେଖିଲେ ବି ମୋତେ ଭଲ ଲାଗେ ନାହିଁ। ଏମିତିକା ପିଲାମାନଙ୍କୁ କୁହନ୍ତୁ।
ଏଇଠିକି ଆସିବା ପାଇଁ ବି ଇଚ୍ଛା ହେଉଛି ଏତେ?
ହଁ, ମୁଁ 63 ମସିହାରୁ ରଖି ଆସୁଛି ଷ୍ଟାମ୍ପ। ଛୁଆବେଳୁ ରଖି ଆସୁଥିଲି। ଯେଉଁ ଟିଫିନ୍ ପାଇଁ ମନି ଦିଆଯାଏ, ସେତେବେଳେ 5-10 ପଇସା ଥିଲା, ସେତେବେଳଠୁ ମୁଁ ରଖୁଛି ଆଉ ଏପର୍ଯ୍ୟନ୍ତ ବି ଚାଲିଛି। ମୋର ଗୋଟେ ଆକ୍ସିଡେଣ୍ଟ ହେଇକିରି ବି ମୁଁ ପଡ଼ିଥିଲେ ବି ସୁଦ୍ଧା ଷ୍ଟାମ୍ପ ପାଇଁ ସବୁଦିନ ଆସୁଛି। ସବୁଦିନ ମୋର ପୋଷ୍ଟ ଅଫିସ୍ ଆସିବା।
ଆପଣମାନେ ବାସ୍, ପିଲାମାନେ କାହିଁକି ଚାହୁଁନାହାନ୍ତି, ମୁଁ ଟିକେ ସେଇ କଥା।
ପିଲାମାନେ କିଛି କରିବାକୁ ହେଲେ ଚାହୁଁନାହାନ୍ତି।
ନାଇଁ, ଆମ ସମୟରେ ଚିଠିର ଆଦାନ ପ୍ରଦାନ ଥିଲା। ଆଉ ବର୍ତ୍ତମାନ ଯୁଗରେ ଯେଉଁ କୋରିଅର ଆଉ ଇମେଲ୍ ଯୁଗରେ ଚିଠିର ମାନେ ପ୍ରାଧାନ୍ୟ କମିଯାଇଛି, ଡାକ ଘରର ପ୍ରାଧାନ୍ୟ କମିଯାଇଛି। ଆଗରୁ ଆମେ ଡାକଘର ପ୍ରତି ମାସରେ ଥରେ ଦୁଇଥର ବୁଲୁଥିଲୁ, ନୂଆ ଟିକେଟ୍ ସଂଗ୍ରହ କରୁଥିଲୁ। ସେ ଜିନିଷ ବର୍ତ୍ତମାନ ପିଲାଙ୍କର ଜେନେରେସନରେ ସେ ଜିନିଷ ସେମାନଙ୍କୁ ଜଣା ବି ନାହିଁ, ଆଗ୍ରହ ବି ନାହିଁ। ସେଥିପାଇଁ ଆମେ ଏମିତି କମ୍ପିଟିସନ୍ କରେଇଲେ ମଝିରେ ମଝିରେ ପିଲାମାନଙ୍କୁ ଆଗ୍ରହ ସୃଷ୍ଟି ହେବ।
ଆପଣମାନଙ୍କ ପାଖରେ କ'ଣ ଏ କମ୍ପିଟିସନ୍ ସରିବ, ଏ ଏକ୍ଜିବିସନ୍ ସରିବ ନା ପରପିଢ଼ି କରିବ?
ନାଇଁ, ଆମେ ନାଇଁ, ପରପିଢ଼ି ଆଗକୁ କରିବା ପାଇଁ ଆମେ ସତତ ଚେଷ୍ଟାରେ ଅବିରତ ଅଛୁ, ଯେମିତି ପିଲାମାନେ ଆଗକୁ କରିବେ ଆଉ ଏ ହବିଟାକୁ ବଞ୍ଚେଇକି ରଖିପାରିବୁ ଆମେମାନେ, ସେ ବିଷୟରେ ଆମେ ଅବଗତ ଅଛୁ।
ସମସ୍ତଙ୍କ କଥା ଶୁଣିଲା ପରେ ଗୋଟିଏ କଥା ମନକୁ ଆସୁଛି, ପରିଣତ ବୟସରେ ବି ଉତ୍ସାହ ସେମାନଙ୍କର କେତେ ଯେ ଓଲ୍ଡ is gold ଯେଉଁ ଶବ୍ଦ ଆମେ ଶୁଣିଥିଲେ, ତାକୁ ସେମାନେ ବଞ୍ଚେଇକି ରଖିଛନ୍ତି। କହୁ କହୁ ଜଣେ ବନ୍ଧୁ କହି ପକେଇଲେ ଯେ ଟିଫିନ୍ ପଇସାରୁ ଆମେ ପଇସା ବଞ୍ଚେଇକି ଡାକ ଟିକଟ ଆଣୁଥିଲୁ। କୋଲକାତାରୁ ଆସିଥିବା ବନ୍ଧୁ ମଧ୍ୟ ଶୁଣିକି ଦୌଡ଼ି ଆସିଛନ୍ତି, ଏତେ ଭଲ କାମ ହେଉଛି। କିନ୍ତୁ ଏହା ବଞ୍ଚି ରହିବା ନିହାତି ଜରୁରୀ, କାରଣ ଡାକ ଟିକଟ ସଂଗ୍ରହ ନାଁରେ ଯେଉଁ ଆପଣ ସାଇତି ରଖିବାର ଯେଉଁ ଅଭ୍ୟାସଟି ନିଜ ଭିତରେ ସୃଷ୍ଟି କରିପାରିବେ, ତାହା ଆପଣଙ୍କର ଜୀବନକୁ ମୂଲ୍ୟବାନ କରିବ, ଗଢ଼ି ତୋଳିବ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।